ବୌଦ୍ଧ ମୁଣ୍ଡେଶ୍ଵର ଜଙ୍ଗଲ ପାଖ ଗାଁରେ ଦେଖିବାକୁ ମିଳିଛି ବାଘ। ଜଙ୍ଗଲରେ ନିଆଁ ଲାଗୁଥିବାରୁ ବାଘ ଗାଁ ମୁହାଁ ହୋଇଥିବା କୁହାଯାଉଛି। ମାଧପୁର ରେଞ୍ଜ ବାରିଙ୍ଗି ସେକ୍ସନ ମୁଣ୍ଡେଶ୍ଵର ଜଙ୍ଗଲ ନିକଟ ଗାଁରେ ଏବେ ବାଘର ଭୟ ଦେଖିବାକୁ ମିଳିଛି। ତେବେ ବାଘ ବୁଲିବା ଘଟଣାର ସତ୍ୟାସତ୍ୟ କେତେ ତାହା ଜଣାପଡ଼ିନାହିଁ। ବାଘର ଏକ ଫଟୋ ଭାଇରାଲ ହେବା ପରେ ଏନେଇ ତଦନ୍ତ କରୁଛି ମାଧପୁର ବନ ବିଭାଗ। ବୌଦ୍ଧ ମୁଣ୍ଡେଶ୍ଵର ଜଙ୍ଗଲ ପାଖ ଗାଁରେ ଦେଖିବାକୁ ମିଳିଛି ବାଘ। ଜଙ୍ଗଲରେ ନିଆଁ ଲାଗୁଥିବାରୁ ବାଘ ଗାଁ ମୁହାଁ ହୋଇଥିବା କୁହାଯାଉଛି। କିନ୍ତୁ ଯଦିଓ ଏ ବାବଦରେ ସ୍ପଷ୍ଟ ସୂଚନା ଆସିନାହିଁ, ଲୋକେ କିନ୍ତୁ ଭୟଭୀତ ଅଛନ୍ତି, କାରଣ ଏକ ଫଟୋ ଭାଇରାଲ ହୋଇଛି ଯେ ସେହି ଅଞ୍ଚଳରେ ବାଘ ବୁଲୁଛି। ତେଣୁ ଏ ଘଟଣାକୁ ନେଇ ବନ ବିଭାଗ ମଧ୍ୟ କିଛି ସ୍ପଷ୍ଟୀକରଣ ରଖିନାହିଁ, କିନ୍ତୁ ମାଧପୁର ବନ ବିଭାଗ ୟାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବୌଦ୍ଧରୁ ସହଯୋଗୀ ଅବଦୁଲ ମହସିନ ଖାନ ଆମ ସହିତ ଯୋଡ଼ି ହେଉଛନ୍ତି। ଅବଦୁଲ, ଯେଉଁଭଳି ଭାବରେ ବାଘ ଭୟ ଗୋଟେ ପ୍ରକାର ଘାରିଛି ଲୋକଙ୍କୁ, ତାର ସତ୍ୟାସତ୍ୟ କେତେ? ବନ ବିଭାଗ ଯେଉଁ ତଦନ୍ତ ଆରମ୍ଭ କରିଛି, କ'ଣ କହୁଛି ବନ ବିଭାଗ?
ହଁ, ଦେଖନ୍ତୁ, ଯାହା ବର୍ତ୍ତମାନର ସୂଚନା ରହିଛି, ଏପର୍ଯ୍ୟନ୍ତ ବନ ବିଭାଗ ବାଘଟିକୁ ଟ୍ରେସ୍ କରିପାରି ନାହିଁ କିମ୍ବା ବାଘର ପାଦ ମଧ୍ୟ ଟ୍ରେସ୍ କରିପାରି ନାହିଁ।
ଓକେ,
ପାଦ ଚିହ୍ନ ଯାହା ରହିଛି ତାହା ମଧ୍ୟ ଟ୍ରେସ୍ ହୋଇପାରି ନାହିଁ ବୋଲି ଯାହା ସୂଚନା ରହିଛି। ଅପରପକ୍ଷରେ ଦେଖିବାକୁ ଗଲେ ଏହା ଗତକାଲିର ଘଟଣା ହୋଇଥିବା ବେଳେ ବନ ବିଭାଗ ଏହାକୁ ଗୁରୁତର ସହିତ ଗ୍ରହଣ କରି ବର୍ତ୍ତମାନ ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଛି ଏବଂ କେଉଁ ସ୍ଥାନରେ ସେ ବାଘର ପାଦ ଚିହ୍ନ ରହିଛି ଏବଂ ଯେଉଁ ସ୍ଥାନରେ ଏ ଫଟୋ ଭାଇରାଲ ହୋଇଛି ସେହି ସ୍ଥାନକୁ ବର୍ତ୍ତମାନ ଯାଇ ବନ ବିଭାଗ ତାର ତଦନ୍ତ ଚଳାଇଛି। ଏବଂ ଯାହା ଦେଖିବାକୁ ଗଲେ ଗତକାଲି କିଛି ଲୋକ ଜଙ୍ଗଲରେ କାମ କରୁଥିବା ସମୟରେ ଏକ ପୋଖରୀ ଖନନ ଚାଲିଥିଲା, ସେହି ସମୟରେ ହିଁ ଜଣେ ଜେସିବି ଡ୍ରାଇଭର ବାଘଟିକୁ ଦେଖିଥିବା କୁହାଯାଉଛି। କିନ୍ତୁ ଏବଂ ସେ ଜେସିବି ଡ୍ରାଇଭର ହିଁ ଏହାର ଫଟୋ ଭାଇରାଲ କରିଥିବା ଯାହା କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିପାରି ନାହିଁ। ବନ ବିଭାଗ ସହିତ ଯାହା ଆମେ ଆଲୋଚନା କରିଥିଲୁ, ବନ ବିଭାଗ ପକ୍ଷରୁ ରେଞ୍ଜର ଯିଏ ରହିଛନ୍ତି, ମାଧପୁର ରେଞ୍ଜର ଆଶିଷ ଦିଗାଲ ଯିଏ ରହିଛନ୍ତି, ସେ କହିଥିଲେ ବର୍ତ୍ତମାନ ଆମ ପାଖକୁ ଏ ଫଟୋ ଆସି ପହଞ୍ଚିଛି, ଏହା ଭାଇରାଲ ଫଟୋ ମଧ୍ୟ ହୋଇଥାଇପାରେ। ଯେ ପର୍ଯ୍ୟନ୍ତ ଆମେ ବାଘର ପାଦ ଚିହ୍ନ ଏବଂ ଯାହା ରହିଛି ବାଘର କୌଣସି ଗତିବିଧିକୁ ନଜର ନ କରିଛୁ, ନଜରକୁ ନ ଆସିଛି, ସେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇ ହେବ ନାହିଁ ବୋଲି କହିଥିଲେ। ଏବଂ ଅପରପକ୍ଷରେ ଦେଖିବାକୁ ଗଲେ ବୌଦ୍ଧର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି, ଯେଉଁଥିପାଇଁ ବନ୍ୟଜନ୍ତୁମାନେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଗାଁ ମୁହାଁ ହେବାର କିଛି ବଡ଼ କଥା ନୁହଁ।
ବିଲକୁଲ,
ଯଦିବ ଏ ବାଘର ସ୍ପଷ୍ଟତା ଆସିନାହିଁ, କିନ୍ତୁ ଅନ୍ୟ ବନ୍ୟଜନ୍ତୁମାନେ ମଧ୍ୟ ଗାଁ ମୁହାଁ ହେଉଥିବା ଯାହା ସୂଚନା ରହିଛି।
ନିହାତି ଭାବରେ ଅବଦୁଲ, ଯାହା ଆପଣ ସୂଚନା ରଖୁଥିଲେ ଯେ ବୌଦ୍ଧର ଅନେକ ଜଙ୍ଗଲରେ ବର୍ତ୍ତମାନ ନିଆଁ ଜଳୁଛି ଏବଂ ସେପଟେ ଯଦି କହିବା ଅବଦୁଲ, ତାହେଲେ ତାପମାତ୍ରା ଦେଶର ସବୁଠୁ ଅଧିକା ବୌଦ୍ଧରେ ରହୁଛି। ଦେଶର ସବୁଠୁ ଉତ୍ତପ୍ତ ସହର ଭାବେ ବୌଦ୍ଧ ପରିଗଣିତ ହୋଇଛି। ଗତକାଲିର ସ୍ଥିତି ସେୟା ଥିଲା ଏବଂ ଆଜି ବି ଗୋଟେ ପ୍ରକାର ସମାନ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତାପମାତ୍ରା ବଢ଼ି ବଢ଼ି ଚାଲିଛି, ଜଙ୍ଗଲରେ ନିଆଁ ବଢୁଛି ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ କୁହାଯାଉଛି ବନ୍ୟଜନ୍ତୁ ସବୁ ଜଙ୍ଗଲ ମୁହାଁ ହେଉଛନ୍ତି। ବନ ବିଭାଗ ତରଫରୁ ବର୍ତ୍ତମାନ କ'ଣ ସବୁ ପ୍ରଚେଷ୍ଟା କରାଯାଉଛି ସେ ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ। ନିଆଁ ଲିଭା କାର୍ଯ୍ୟକୁ ତ୍ୱରିତ କରିବା ପାଇଁ କ'ଣ ପଦକ୍ଷେପ, ଜଙ୍ଗଲ ଜନ୍ତୁ ଗାଁ ମୁହାଁ ନ ହେବେ ସେଥିପାଇଁ କ'ଣ ପଦକ୍ଷେପ ଏବଂ ଲୋକମାନଙ୍କ ପାଇଁ କିଛି ସଚେତନତା ବାର୍ତ୍ତା ଦିଆଯାଉଛି କି ଇଏ ସବୁ ସ୍ଥିତିକୁ ସମ୍ଭାଳିବାକୁ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ସଚେତନତା ବାର୍ତ୍ତା ଯଦି କହିବା, ଏପର୍ଯ୍ୟନ୍ତ କୌଣସି ସଚେତନତା ବାର୍ତ୍ତା ଦିଆଯାଉ ନାହିଁ ବନ ବିଭାଗ ପକ୍ଷରୁ। କିନ୍ତୁ ବନ ବିଭାଗର ଯେଉଁ ଟିମ୍ ଗୁଡ଼ିକ ରହିଛି, ସେ ଟିମ୍ ମାନଙ୍କୁ ବିଭକ୍ତ କରାଯାଇ ବିଭିନ୍ନ ଜଙ୍ଗଲରେ କିଭଳି ଭାବରେ ନିଆଁ ଲିଭାଯାଇ ପାରିବ ଏବଂ ବନ୍ୟଜନ୍ତୁମାନେ କିଭଳି ଭାବରେ ସୁରକ୍ଷିତ ରହିବେ ସେ ଉପରେ ନଜର ରଖାଯାଇଥିବା ଯାହା ସୂଚନା ରହିଛି। କିନ୍ତୁ ସେ କୌଣସି ଆଖି ଦୃଷ୍ଟିଆ କାମ ହେଇପାରୁନାହିଁ। ବିଭିନ୍ନ ଜଙ୍ଗଲରେ ବହୁ ଦିନ ଧରି ନିଆଁ ଲାଗିଥିଲେ ମଧ୍ୟ ବନ ବିଭାଗ ତାକୁ କାବୁ କରିବାରେ ସକ୍ଷମ ହୋଇପାରି ନାହିଁ। ଏବଂ ଯାହା ରହିଛି ଏଇ ଜଙ୍ଗଲ ନିଆଁ ପାଇଁ ହିଁ ଜଙ୍ଗଲରେ ନିଆଁ।
ନିହାତି ଭାବରେ ଅବଦୁଲ, ଏ ବାବଦରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିନାହିଁ। ଇଏ ଯେଉଁ ଭାଇରାଲ ଫଟୋ, ଇଏ ବୌଦ୍ଧ ମୁଣ୍ଡେଶ୍ଵର ଜଙ୍ଗଲ ପାଖ ଗାଁର ନା ଆଉ କେଉଁ ଅଞ୍ଚଳର, ଇଏ ସବୁକୁ ନେଇ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି ବନ ବିଭାଗ। ଆପଣ ଖବର ଉପରେ ନଜର ରଖନ୍ତୁ, ଏ ବାବଦରେ ଅପଡେଟ୍ ଆମେ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.